ଆପଣମାନେ ଏଇଠି ନା ଟିକେ ଗୁମ୍ଫା ଭଳିଆ ଦେଖିପାରିବେ। ତା ସହିତ ଏଇଠି ଆମର ଶିବଲିଙ୍ଗ ବି ଅଛି।
ବେଷ୍ଟ ଭାଇବ୍ ମାନେ ଆପଣଙ୍କୁ କ'ଣ ମିଳିବ, ମାନେ ଯୋଉ ଉପରେ ଚଢ଼ିବେ ପାହାଚ ଦେଇକି ଆଉ ଓହ୍ଲେଇବେ ନା, ସେଇଟା ହିଁ ମାନେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ନା ଏଠି ଗୋଟେ ଛୋଟ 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 ମାଛ ଦେଖାଯିବ, ଭଲସେ ଦେଖିଲେ ଦେଖାଯିବ, ଧୀରେ ଆସ୍ତେ କିନା।
ଗୁମ୍ଫା ମଧ୍ୟରେ ଆମର ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି ନା, ତ ଆପଣମାନଙ୍କୁ ଏମିତି ନଇଁକି ହିଁ ଦର୍ଶନ କରିବାକୁ ପଡ଼ିବ।
ଚଢ଼ିକି ଆସିବେ ନା, ଆଉ ସେ ଯୋଉ ଡାଉନରେ ନା ମହାଦେବ ପୂଜିତ ହଉଛନ୍ତି।
ଭାଇ ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସମସ୍ତଙ୍କୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲସେ ଥିବେ। ତ ସାଗରିକା ଲାଇଭ୍ ବ୍ଲଗରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଏଇଠି ଅଛି ବସଷ୍ଟାଣ୍ଡରେ, ଦେଖିପାରୁଥିବେ ଏଇ ଜାଗାରେ। ତ ଆଜି ଗୋଟେ ନୂଆ ଜାଗାକୁ ଯିବା, ନୂଆ ବ୍ଲଗରେ ଷ୍ଟାର୍ଟ କରିବା। ତ ସେଇ ଜାଗା ହେଲା ଆମର ଓଡ଼ିଶା ପ୍ରସିଦ୍ଧ ଦେବଗିରି ଶିଳା ପର୍ବତ। ତ ମୁଁ ବର୍ତ୍ତମାନ ଏଇଠି ଅଛି, ଯୋଉଟାକି ବସଷ୍ଟାଣ୍ଡରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମକୁ ଯିବାକୁ ପଡ଼ିବ ଏବେ ଜେକେପୁର। ତ ମୁଁ ସେଇ ଭ୍ୟୁଟା ଦେଖେଇବି, ତ ଟିକେ ଦେଖିଦିଅନ୍ତୁ ଏଇ ଜାଗାଟା କେମିତି ଅଛି। ଯଦି ରାୟଗଡ଼ାରୁ ଦେବଗିରି ଯିବାକୁ ଚାହୁଁଛନ୍ତି, ଆଉ ବସ୍ ମାଧ୍ୟମରେ ଆପଣମାନେ ଯାଇପାରିବେ, ଯୋଉଟାକି ଆମର ଏଇଠୁ 50 କିଲୋମିଟର ପଡ଼ିବ, ଏଭରେଜ 45-50 କିଲୋମିଟର ପଡ଼ିବ। ତ ଏଇଟା ହେଲା ଆମର ସେଇ ଜଙ୍କସନ୍, ମାନେ ଆମର ରାୟଗଡ଼ା ବସଷ୍ଟାଣ୍ଡ ଦେଖିପାରୁଥିବେ। ଜେକେରେ ଅଛି ବର୍ତ୍ତମାନ। ତ ଆପଣ ଜେକେରୁ ଲେଫ୍ଟ ସାଇଡ୍ ଟର୍ନ କରିବେ, ମାନେ ଏଇ ରୋଡଟା ଧରିବେ, ଯୋଉଟା କି କଲ୍ୟାଣ ସିଂହପୁର ରୋଡ। ଏଇ ରୋଡ ବାଟେ ହିଁ ଆମେ ଯିବା ଆମର ଦେବଗିରିକୁ। ତ ଚାଲନ୍ତୁ ଯିବା ସେଇ ଜାଗାକୁ। ତ ଦେବଗିରି ଯିବା ରାସ୍ତାରେ ଆପଣଙ୍କୁ ଏଇ ରୋଡ, ଯୋଉ ମୁଁ ଆମର ଦୁନ୍ଦୁଲି ରାସ୍ତା, ଯୋଉପଟେ କି ଆପଣ ପାଇକପଡ଼ାର ଶ୍ରୀ ପାତାଳେଶ୍ୱର ମନ୍ଦିର ଯାଇପାରିବେ। ଦେଖନ୍ତୁ ଏଇ ରୋଡ। ଯୋଉମାନେ ବି ସେଇ ଭିଡ଼ିଓ ଦେଖିନାହାନ୍ତି, ଯାଇକି ମୋ ଚ୍ୟାନେଲ ସାଗରିକା ଲାଇଭ୍ ବ୍ଲଗ୍ ଦେଖିଦିଅନ୍ତୁ। ଆଉ ଚାଲନ୍ତୁ ଯିବା ଆମ ଦେବଗିରି ଶିଳା ପର୍ବତକୁ। ରାସ୍ତାରେ ଆସିଲା ସମୟରେ ଆମର ଭେଜା ଗାଁ ଗୋଟେ ଅଛି। ତ ତା ସାମ୍ନାରେ ଦେଖନ୍ତୁ ଏଇ ଭ୍ୟୁଜଟା, ମାନେ ଆମ ଟ୍ରେନ୍ ଲାଇନ୍ ବୋଧେ ସେଇଟା। ଆଉ ତାର ସାଇଡରେ ସେ ଯୋଉ ପାହାଡ଼ର ଦୃଶ୍ୟ ଜଷ୍ଟ ୱାଓ ଲାଗୁଛି। ତ ଦେଖନ୍ତୁ ଏଇ ନଜାରାଟା ଆପଣଙ୍କୁ ଦେଖୁଛି ମୋ ସାଇଡ ପଛପଟେ। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଏଇ ଜାଗାରେ ପହଞ୍ଚିଲି। ତ ମତେ ଏଇ ସବୁ ଏଇ ବର୍ଡର ଗୋଟେ ଦେଖାଗଲା, ଯୋଉଠିକି ଆମର ଲୋକେସନ ସବୁ ଲେଖା ହେଇଛି ଆଉ କେତେ କିଲୋମିଟର ପଡିବ ଲେଖା ହେଇଛି। ତ ଏଇଠି ଲେଖା ହେଇଛି କି କଲ୍ୟାଣ ସିଂହପୁର ଏଇଠୁ ଆପଣଙ୍କୁ 14 କିଲୋମିଟର ପଡିବ, ଆଉ ଲାଞ୍ଜିଗଡ଼ 46 କିଲୋମିଟର ପଡିବ। ଏପଟେ ଦେଇକି କାଶୀପୁର ବି ଯାଇପାରିବେ। ତ ଚାଲନ୍ତୁ ଯିବା ଏଇଠୁ 14 କିଲୋମିଟର ଯୋଉଟା ଆମର କଲ୍ୟାଣ ସିଂହପୁର, ସେଇଠିକୁ ଯିବା। ତେବେ ମୋ ପଛପଟେ କେତେ ସୁନ୍ଦର ଦେଖାଯାଉଛି। ଆମର ୱିଣ୍ଟର ସିଜନରେ ଆମର ଧାନ ପାଚିଯାଏ ନା, ପୁରା ସୁନାର ଲହରୀ ଭଳିଆ ଦେଖାଯାଉଛି। ସବୁ ପାଚିଗଲାଣି ଧାନ ଗୁଡାକ। ତ ଦେଖନ୍ତୁ ୟାର ଭ୍ୟୁଜ କେମିତି ଦେଖାଯାଉଛି। ତ ଦେଖିପାରୁଥିବେ ବର୍ତ୍ତମାନ କଲ୍ୟାଣ ସିଂହପୁରକୁ ମୁଁ ପହଞ୍ଚି ସାରିଲି। ତ ଏଇଠି ଲେଖା ହେଇଛି ଆମର ଦେବଗିରି ଏଇଠୁ 2.5 କିଲୋମିଟର ପଡ଼ିବ, ମାନେ ଏପଟେ ଯିବାକୁ ପଡ଼ିବ ଆମର ରାଇଟ୍ ସାଇଡ୍, ମାନେ ଏଇ ସାଇଡ୍ର। କିନ୍ତୁ ଆପଣ ଯଦି ରାୟଗଡ଼ାରୁ ଆସୁଛନ୍ତି, ଆପଣଙ୍କୁ ଲେଫ୍ଟ ସାଇଡ୍ ପଡ଼ିବ। ତ ଏଇପଟେ ଯିବା, ଚାଲନ୍ତୁ ଦେଖିବା ଆଉ ମହାଦେବଙ୍କୁ ଦର୍ଶନ କରିବା।
ତ ଫାଇନାଲି ଆମେ ପହଞ୍ଚିଗଲେ ଆମର ଡେଷ୍ଟିନେସନ ପଏଣ୍ଟ କି, ଯୋଉଟାକି ଦେବଗିରି। ତ ଦେଖନ୍ତୁ, ଏଇଟା ହେଲା ଆମର ଏଣ୍ଟ୍ରାନ୍ସ, ଆଉ ଏଇଠୁ ଭିତରକୁ ଆପଣଙ୍କୁ 2 କିଲୋମିଟର ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ସେଇ ଜାଗାକୁ ଆଉ ଦର୍ଶନ କରିବା ମହାଦେବଙ୍କୁ। ତ ଦେଖିପାରୁଥିବେ, ମୋ ପଛପଟେ ହିଁ ଦେଖାଯାଉଛି ସେଇ ବଡ଼ ପାହାଡ଼ଟା, ଯୋଉଟାକି ଦେବଗିରି ପାହାଡ଼ଟା। ତ ଆସିଲା ରାସ୍ତାରେ ହିଁ ଆପଣଙ୍କୁ ଏଇ ଭ୍ୟୁଟା ଦେଖିବାକୁ ପାଇବେ, ଯେମିତିକି ଗୋଟେ ବଡ଼ ହାତୀଟା ଶୋଇଲା ଭଳିଆ ଦେଖାଯାଉଛି। ଏଇ ପଥର ଦେଖିଲେ ଆପଣଙ୍କୁ ସେମିତି ହିଁ ଲାଗିବ। କେତେ ବଢ଼ିଆ ଦେଖାଯାଉଛି ନା ଏଇ ଭ୍ୟୁଟା, ଦେଖନ୍ତୁ। ତ ଫାଇନାଲି ଆମେ ଆମ ଦେବଗିରି ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ଏଣ୍ଟ୍ରାନ୍ସ ଭ୍ୟୁଟା, ମାନେ ଆମର ବୋର୍ଡ ଲାଗିଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ଏ ଭ୍ୟୁଜ ଗୁଡାକ କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା। ତ ଆପଣଙ୍କୁ ଯିବା ଟାଇମରେ ଆମର ରାଇଟ୍ ସାଇଡ୍ରେ ଏଇ ମନ୍ଦିର ପଡ଼ିବ, ଯୋଉଟାକି ବିଷ୍ଣୁ ମନ୍ଦିର। ଆମେ ମନ୍ଦିରକୁ ଯାଇନେ, କିନ୍ତୁ ଆପଣଙ୍କ ଏଣ୍ଟ୍ରାନ୍ସରେ ଏଇ ମନ୍ଦିରଟା ଦେଖାଯିବ, ଯୋଉଟାକି ଆମର ବିଷ୍ଣୁଙ୍କର ମନ୍ଦିରଟା। ଆଶ୍ରମ ବି ଅଛି, ଯୋଉଟାକି କ୍ରାନ୍ତିକାରୀ ଆଶ୍ରମ ବୋଲି। ଆଉ ଏଠି ପିଲାମାନେ ରହିକି ପାଠ ପଢୁଛନ୍ତି। କୋଉ କ୍ଲାସ ପଢୁଛ ତମେ?
First year.
First year. ଏଇଠି ରହିକି ପଢୁଛନ୍ତି ପିଲାମାନେ। ଆସନ୍ତୁ ଯିବା ଭିତରକୁ। ତ ଏଇ ଏଣ୍ଟ୍ରାନ୍ସ ପାଖେ ଆପଣଙ୍କୁ ନଡ଼ିଆ ମିଳିଯିବ ଆଉ ଗାଡ଼ି ରଖିବା ପାଇଁ ଜାଗା ମିଳିଯିବ। ତା ସହିତ ଆପଣ ଗଲାବେଳେ ଏତିକି ରିକ୍ୱେଷ୍ଟ କରିବେ, ଚପଲ କାଢ଼ିକି ଯିବେ, କାହିଁକି ମାନେ ସେ ଅନୁଭବ ଟିକେ ବହୁତ ଅଲଗା। ତ ଏ ଦେଖନ୍ତୁ, ଛାଇ ବି ବହୁତ ବଢ଼ିଆ ଲାଗୁଛି। ତ ଏଇ ବାଟେ ଦେଇକି ଆପଣମାନେ ଯିବେ, ମାନେ ପାହାଡ଼କୁ ଯିବେ ଆଉ ମହାଦେବଙ୍କୁ ଦର୍ଶନ କରିବେ। ତ ଚାଲନ୍ତୁ ଯିବା, ଆମେ ବି ଦର୍ଶନ କରିବା, ଆପଣମାନଙ୍କୁ ବି ଦର୍ଶନ କରିବି, ତା ସହିତ ଦେଖେଇବି ଚାରିଆଡ଼ର ଦୃଶ୍ୟ କେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା। ତ ଯିବା ସମୟରେ ଆପଣଙ୍କୁ ପ୍ରଥମେ ଫାଷ୍ଟରେ ହିଁ ଆପଣଙ୍କୁ ଆମର ନନ୍ଦୀ ମହାରାଜଙ୍କୁ ଦେଖିବାକୁ ପାଇବେ। ତ ଦେଖନ୍ତୁ ଏଇଟା, ତାପରେ ଷ୍ଟାର୍ଟ କରିବେ ଷ୍ଟେପ୍ ଚଢ଼ିବା। ତ ଆପଣଙ୍କୁ ଷ୍ଟେପ୍ ଚଢ଼ିବାକୁ ପଡ଼ିବ ପ୍ରାୟ 500 ପାଖାପାଖି, ହେଲେ ବି ଚେଷ୍ଟା କରିବା। ଚାଲନ୍ତୁ ଯିବା ଆଉ ଦର୍ଶନ କରିବା ଆଉ ମହାଦେବଙ୍କୁ। ପାହାଚ ଚଢ଼ିବା ଷ୍ଟାର୍ଟ କଲେଣି। ତ ଏଇଟା ଆମର ଷ୍ଟାର୍ଟିଂ, ଆଉ ମହାଦେବଙ୍କୁ ଦର୍ଶନ କରିବାର ଏକ୍ସାଇଟେଡ, ତା ସହିତ ଏ ପ୍ରାକୃତିକ ଦୃଶ୍ୟ ନା ମତେ ବହୁତ ମାନେ ବହୁତ ଖୁସି ଲାଗୁଛି। ଆଉ ଏପଟ ସାଇଡରୁ, ମୋ ରାଇଟ୍ ସାଇଡରୁ ବହୁତ ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ ଦେଖନ୍ତୁ, ଆସିଲା ସମୟରେ ଏଇ ଆମର ଠାକୁରାଣୀ ମାଙ୍କୁ ଆପଣ ଦର୍ଶନ କରିପାରିବେ ପାଖରେ, ଯୋଉଟାକି ତାଙ୍କେ ସାହସ ଦିଅନ୍ତି, ଶକ୍ତି ଦିଅନ୍ତି। ଯେମିତିକି ଆମେ ଏତେ ପାହାଚ ଚଢୁଛୁ ନା, ତାଙ୍କୁ ଗୋଟେ ବ୍ଲେସିଂ କରିବେ। ତ ଆସିକି ଏଇଠି ଫାଷ୍ଟ ଦର୍ଶନ କରିଦେବେ ଆପଣମାନେ। ଆଉ ଗାଧେଇଛୁ, ଗାଧେଇଛ, ନିଅ ଧୂପ କାଠି ଲଗେଇ ଯାଅ। ତାହେଲେ ଚାଲ ଯିବା, ଚାଲ ଯିବା, ଚାଲ ଯିବା। ରାସ୍ତାରେ ଯିବା ଟାଇମରେ ଆମର ଏଇ ପାଖ ଗାଁର ସେଇ ଦୁଇଟା ବାବୁ ଆମ ସହିତ ଆସୁଛନ୍ତି, ଆଉ ତ ଚାଲନ୍ତୁ ଯିବା। ଷ୍ଟେପ୍ ଚଢିବା ମଝି ମଝିରେ ଆପଣଙ୍କୁ ଏମିତି ଟିକେ ରେଷ୍ଟ ନେଲା ଭଳିଆ ମାନେ ସେଟ୍ଟା କରାହେଇଛି, ଯେମିତିକି ପଦଯାତ୍ରୀ ମାନେ ଟିକେ ରେଷ୍ଟ ନେଇପାରିବେ। ଆଉ ପାହାଡ଼ ମଝି ମଝିରେ
ମଝି ମଝିରେ ଆମର ଟିକେ ଦେବାଦେବୀ ମାନେ ବି ସେଠି ଅଛନ୍ତି। ତ ବାବାଙ୍କର, ଆମର ମହାଦେବଙ୍କର ଏଠି ନାମିତ ହେଇଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ମାନେ ମଝି ରାସ୍ତାରେ, ମାନେ ଆମ ଷ୍ଟେପ୍ ମଝିରେ ହିଁ ଆପଣମାନେ ଏ ଭ୍ୟୁଟା ଦେଖିପାରିବେ। ଦେଖନ୍ତୁ, ମୋ ପଛପଟେ ଦେଖାଯାଉଛି। ଆଉ ତା ସହିତ ଆପଣ ଏଇ ଷ୍ଟାର୍ଟିଂ ସେଜରେ ଟିକେ ହାଲିଆ ହେବେନି। ହଁ, ମୁଁ କ'ଣ କହୁଥିଲି ମାନେ, ତ ଆମର ଏଇ ଦେବଗିରିଟା ଫେମସ୍ ଏଥିପାଇଁ, ଯେଉଁଟାକି ପଞ୍ଚମୁଖେଶ୍ୱର ମହାଦେବ ଭାବେ ଏଇ ଜାଗାଟା ଫେମସ୍। ତା ସହିତ ଆପଣ ଯଦି ଆମର କାର୍ତ୍ତିକ ମାସର ସୋମବାର ନାଇଁ ତ ଆମର ଶିବରାତ୍ରି ଟାଇମ୍ରେ ଏଇ ଜାଗାରେ ବହୁତ ସାରା ଲୋକ ଗହଳି ହୁଅନ୍ତି। ତ ଆପଣଙ୍କର ଯେଉଁ ଆସିଲା ସମୟରେ ସେକେଣ୍ଡ ସେଡ୍ ପାଖରେ ନା ଆପଣଙ୍କୁ ଆମର ଲେଫ୍ଟ ସାଇଡ଼ର ଗୋଟେ ମନ୍ଦିର ଦେଖାଯିବ। ତ ସେଇ ମନ୍ଦିର ଯିବା, ଦେଖିବା କୋଉ ଠାକୁର ଅଛନ୍ତି, ଦର୍ଶନ କରିବା। କିଏ ଅଛନ୍ତି ସେଠି? ଲକ୍ଷ୍ମୀ ମହାପ୍ରଭୁ ଅଛନ୍ତି। ତ ଏଇ ପାଖକୁ ପହଞ୍ଚିଲା ପରେ ନା ଆପଣଙ୍କୁ ପୁରା ଚାରିଆଡ଼ର ମାନେ ପ୍ରାୟ 50% ଆପଣଙ୍କୁ ପୁରା ଦେଖାଯିବ, କଭର କରିକି ଦେଖାଯିବ। ଆଉ ନଜାରାଟା ନା ବହୁତ ବ୍ୟୁଟିଫୁଲ ସତରେ। ତ ଚାଲନ୍ତୁ ଦେଖିବା ସେ ଲେଫ୍ଟ ସାଇଡରେ କୋଉ ଠାକୁର ଅଛନ୍ତି କି ଠାକୁରାଣୀ ଅଛନ୍ତି, ଦର୍ଶନ କରିବା। ଚାଲନ୍ତୁ ଯିବା ସେପଟକୁ। ସେ ବାବୁ କେତେ ଇଜିରେ ପଳେଇ ଯାଉଛି। ତ ଆପଣମାନେ ଏଇ ପାଖରେ ଆମର ଦିଟା ଶିବଲିଙ୍ଗ ସହିତ ଆଉ ସାଇଡରେ ଗୋଟେ ମାଙ୍କର ପାଦ ଅଛି, ଯୋଉଟା କି ବାବୁ ମାନେ କହୁଥିଲେ ଲକ୍ଷ୍ମୀଙ୍କର ମାନେ ମନ୍ଦିରଟା। ତ ସେଠି ଖାଲି ପାଦଟା ଅଛି, ଆପଣମାନଙ୍କୁ ଦେଖେଇଦେବି, ଦେଖିଦିଅନ୍ତୁ। ତ ଆପଣମାନେ ଏଇଠି ନା ଟିକେ ଗୁମ୍ଫା ଭଳିଆ ଦେଖିପାରିବେ। ତା ସହିତ ଏଇଠି ଆମର ଶିବଲିଙ୍ଗ ବି ଅଛି। ଦେଖନ୍ତୁ ଏ ଭିଉଟା, ଗୁମ୍ଫା ହେଇକି ଅଛି। ତା ସହିତ ଏଠି ଛାଇ ବି ହଉଛି ନା, ଆପଣ ଟିକେ ରେଷ୍ଟ ରିଲାକ୍ସ ହେଇପାରିବେ ଏଠି। ପାଦକୁ ଦର୍ଶନ କରିଥିଲି, ତା ସହିତ ଏଇ ଆମର ଗୁମ୍ଫା ଭଳିଆ ଯୋଉ ଅଛି ଦେଖେଇଦେଲି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା, ଉପରକୁ ଯିବା, ଆଉ କଣ କଣ ଅଛି, ସିନେରୀ ଗୁଡାକ ଅଛି, କୋଉ କୋଉ ଲୋକେସନ ଅଛି ଆପଣମାନଙ୍କୁ ଦେଖେଇବି ଆଉ ଦର୍ଶନ କରେଇବି ମହାଦେବଙ୍କ ସହିତ। ତ ଚାଲନ୍ତୁ ଯିବା ଉପରକୁ। ତ ଫାଇନାଲି ଆମେ ଏଇ ପାଖକୁ ପହଞ୍ଚିଗଲୁ ଷ୍ଟେପ୍ ସାରିକି। ତ ଚାଲ ଦେଖିବା ଉପରେ। ହଁ, ବହୁତ ହାଲିଆ ହେଇଗଲେଣି ସତରେ, କିନ୍ତୁ ମନରେ ବହୁତ ଏକ୍ସାଇଟେଡମେଣ୍ଟ ଅଛି ମହାଦେବଙ୍କୁ ଦର୍ଶନ କରିବାର। ଆଉ ଉପରୁ ଦେଖେଇବି, ତ ଚାଲନ୍ତୁ ଯିବା। ତ ଆପଣମାନେ ଫାଷ୍ଟରେ ମାନେ ଆସିବା ସଙ୍ଗେ ସଙ୍ଗେ ପାହାଡ଼ର ମାନେ ଷ୍ଟେପ୍ ଚଢ଼ିବା ପରେ ଆପଣଙ୍କୁ ଏଇ ଯେଉଁ ଆମର ତିନି ପାଞ୍ଚଟି ଅଛି ନା ଆମର ଚିରସ୍ଥାୟୀ ଜଳ ଉତ୍ସ, ଯେଉଁଟାକି ଆମର ଗଙ୍ଗା, ଯମୁନା, ସରସ୍ୱତୀ ଆଉ ଭାର୍ଗବୀ ଆଉ ଇନ୍ଦ୍ରଦ୍ୟୁମ୍ନ ନାଁରେ ପରିଚିତ ଆମର ଏଇଟା ଦେଖାଯିବ ଆପଣଙ୍କୁ। ମାନେ କେଉଁଠୁ ପାଣି ଆସୁଛି ଜଣା ନାହିଁ, କିନ୍ତୁ ଏଇଟା ନା କେବେ ବି ଶୁଖିବନି। ଆପଣ ଖରା ହଉ, ଶୀତ ହଉ, ଥଣ୍ଡା ହଉ, ଗରମ ହଉ, ଯେଉଁ ସିଜନରେ ବି ଆପଣମାନଙ୍କୁ ଏଇ ପାଣି ସେମିତି ହିଁ ଥିବାର ଦେଖାଯିବ। ତ ଏଇ ନାଁ ଅନୁସାରେ ମାନେ ପରିଚିତ, ଆଉ ଦେଖିପାରିବେ, ଦେଖନ୍ତୁ। ତ ଆପଣମାନଙ୍କୁ ନା ଏଠି ଗୋଟେ ଛୋଟ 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 ମାଛ ଦେଖାଯିବ, ଭଲସେ ଦେଖିଲେ ଦେଖାଯିବ, ଧୀରେ ଆସ୍ତେ କିନା। ଆଉ ଲୋକମାନେ ଆସିଲେ ଟିକେ ମାନେ ହଟାହଟି ହେଲେ ଲୁଚି ଯାଉଛନ୍ତି ଭିତରେ, କିନ୍ତୁ ଟିକେ ସାଇଲେଣ୍ଟ ହେଲେ ଦେଖାଯାଉଛନ୍ତି। ଏଠି ଦେଖିପାରିବେ, ଏଇ ଜାଗାରେ ଏଠି ଦେଖିପାରିବେ ଆମର କଇଁ ଫୁଲର ପତ୍ର ଗୁଡ଼ାକ ଅଛି। ଭାବି ପାରୁଥିବେ ଏଇଠି ମାନେ କେତେ ସମୟ ଯାଏଁ ଷ୍ଟୋର ହେଲେ ହିଁ ଗୋଟେ କଇଁ ଫୁଲ ଏଇଠି ଫୁଟି ପାରିବ, ପଙ୍କ ଥିଲେ ହିଁ ଫୁଟି ପାରିବ ନା। ତ ଏଇଟା ଗୋଟେ ଚିରସ୍ଥାୟୀ। ତ ଦେଖିପାରୁଥିବେ ଏଇ ମନ୍ଦିର ଯୋଉଟାକି ଆମର ବିଘ୍ନ ବିନାଶକ, ମାନେ ଆମର ଶ୍ରୀ ଗଣେଶଜୀଙ୍କ ମନ୍ଦିର ବନ୍ଦ ଅଛି, କିନ୍ତୁ ଆସନ୍ତୁ ଦେଖେଇଦେବି ଆଉ।
ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ମହାଦେବ ଯେଉଁଠି ପୂଜା ପାଉଛନ୍ତି ସେ ଗୁମ୍ଫା ମଧ୍ୟରେ ସେଠି ପହଞ୍ଚି ସାରିଲିଣି।
ତ ଚାଲନ୍ତୁ ଯିବା, ଦର୍ଶନ କରିବା।
ଶ୍ରୀ ବାବା ନୀଳକଣ୍ଠେଶ୍ୱରଙ୍କୁ ଆଉ ପଞ୍ଚମୁଖେଶ୍ୱରଙ୍କୁ, ମହାଦେବଙ୍କୁ। ଆଉ ଏଇ ବାଟେ ଯିବା।
ତ ବର୍ତ୍ତମାନ ଯେଉଁ ଗୁମ୍ଫା ଦେଖିବେ ନା, ସେଇ ଗୁମ୍ଫାରେ ହିଁ ଆମର ବଳରାମ ଯିଏକି ଥିଲେ, ତାଙ୍କେ ତପସ୍ୟା କରୁଥିଲେ ଆଉ ମହାଦେବଙ୍କୁ ପୂଜା କରୁଥିଲେ ଏଇ ଗୁମ୍ଫା ଭିତରେ।
ଚାଲନ୍ତୁ ଯିବା ଭିତରକୁ, ଦର୍ଶନ କରିବା ଆଉ ଆପଣଙ୍କୁ ବି ଦର୍ଶନ କରିଦେବା। ଭିତରକୁ ପଳେଇ ଆସିଲୁ। ଏମିତି ଲୁଇକି ହିଁ ଏଠି ଦର୍ଶନ କରାଯାଏ। ଆମ ପୂଜାରୀ ବି ଲୁଇକି ହିଁ ପୂଜା କରୁଛନ୍ତି, ଆପଣ ଦେଖିପାରିବେ। ଆଉ ଆମ ଯୋଉ ମହାଦେବଙ୍କର ଶିବଲିଙ୍ଗ ଗୁଡାକ ଅଛି, ଦେଖନ୍ତୁ।
ଶାନ୍ତାର୍ଘାଜଲାଭିଷେକ ଗଙ୍ଗାଜଲାଭିଷେକं ସମର୍ପୟାମି ସ୍ୱାହାୟ ନମଃ ଭବାୟ ନମଃ।
ଦେଖିପାରୁଥିବେ, ଏଇ ପାଖରେ ଆମର ସବୁ ଲିଙ୍ଗ ଗୁଡାକ ଅଛି। ଆଉ ଅନ୍ୟ ଟାଇମରେ, ମାନେ ଆମ ଶିବରାତ୍ରି ଟାଇମରେ ଏଇ ଜାଗା ବହୁତ ଗହଳି ଥାଏ, କିନ୍ତୁ ଏବେ ଟିକେ ଖାଲି ଅଛି ନା, ଟିକେ ମତେ ଶାନ୍ତି ଲାଗୁଛି ମନକୁ। ଗୁମ୍ଫା ତଳେ ପୂଜା ପାଉଛନ୍ତି ନା ମହାଦେବ, ଆଉ ଏଇ ଦୃଶ୍ୟଟା ସବୁଠୁ ବଢିଆ ଲାଗୁଛି। ଆପଣ ବି ଆସନ୍ତୁ ଆଉ ଏଇ ଆମର ମହାଦେବଙ୍କୁ ଦର୍ଶନ କରନ୍ତୁ।
ଆଉ ମହାପ୍ରଭୁଙ୍କର, ମହାଦେବଙ୍କର ଦର୍ଶନ ସରିଲା, ଦର୍ଶନ କରିସାରିଲି ମୁଁ। ତ ଚାଲନ୍ତୁ ଦେଖିବା ଉପରେ ଆଉ କୋଉ ସବୁ ଲୋକେସନ, ଭଲ ଭଲ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଉପରକୁ। ଦେଖିପାରୁଥିବେ, ସେଇ ପାହାଡ଼କୁ ଚଢ଼ିକି ଆସିବେ ନା, ଆଉ ସେ ଯେଉଁ ଡାଉନରେ ନା ମହାଦେବ ପୂଜିତ ହେଉଛନ୍ତି, ମାନେ ପୂଜା ପାଉଛନ୍ତି। ଆଉ ଗୋଟେ ସେଇ ଆଗ ପାହାଡ଼ ଅଛି, ସେଇ ଉପରକୁ ଯିବା, ଦେଖିବା କୋଉ ଜାଗା ଅଛି। ଆଉ ମହାଦେବଙ୍କ ଦର୍ଶନ କରିସାରିଲା ପରେ ଟିକେ ଯେଉଁ ଉପରକୁ ଆସିକି, ମାନେ ସେଇ ଯେଉଁ ପଛ ଛାଡ଼ିକି ଆଉ ଉପରଟା ଟିକେ ହାଇଟ୍ ହେଇକି ଅଛି, ତ ସେଇଠିକୁ ଆସିଲୁ। ଆସିଲା ପରେ ଟିକେ ଆଗକୁ ଆସିଲା ପରେ ଆପଣଙ୍କୁ ଏଇ କୁଣ୍ଡ ଦେଖାଯିବ। ତ ୟାର ନାଁ ମୁଁ ଜାଣିନି, କିନ୍ତୁ ଏଠି ବି ପୁରା ପାଣି ହେଇକି ଅଛି। ଦେଖନ୍ତୁ, କୁଆଡ଼ୁ ଆସିଛି ଜଣା ନାହିଁ, କିନ୍ତୁ ପୁରା ଭର୍ତ୍ତି ହେଇକି ଅଛି। ଆଉ ପାଣିଟା ଥଣ୍ଡା ବି ଅଛି ଆକ୍ଚୁଆଲି। ଆଉ ପଥରରେ ସବୁ ଅଛି ନା, ପାହାଡ଼ଟା ଆକ୍ଚୁଆଲି ଗରମ ହେଇଯିବା କଥା, କିନ୍ତୁ ଏତେ ଗରମ ଲାଗୁନି। ଆରାମରେ ଯେମିତିକି ନର୍ମାଲି ଆମର ରାସ୍ତା ଅଛି, ସେମିତି ଭଳିଆ ଫିଲ୍ ହେଉଛି। ଜାଗାଟା କିନ୍ତୁ ବଢ଼ିଆ ହେଇଛି। ଆପଣଙ୍କୁ ଲୋକେସନ୍ ଦେଖେଇବି। ଏଇଠୁ ଯୋଉ ଦେଖାଯାଉଛି ଆମର କଲ୍ୟାଣସିଂହପୁର ଟାଉନଟା, ୱା, ବଢ଼ିଆ ଦେଖାଯାଉଛି। କୁଣ୍ଡ ଦେଖାଯାଉଛି ନା ମୋ ପାଖରେ ସାଇଡ୍ରେ, ତ ଏଇ କୁଣ୍ଡର ନାଁ କଣ ଜାଣିନୁ, କିନ୍ତୁ ପାଖରେ ଯୋଉମାନେ ଲୋକମାନଙ୍କୁ ମୁଁ ପଚାରିଲି, ତାଙ୍କେ କହିଲେ ଏଇଟା ଧୋବା ଧୋବୁଣୀ ମାନେ କୁଣ୍ଡଟା। ଯୋଉ ଧୋବା ଧୋବୁଣୀ ଯୋଉ ସଫା କରୁଥିଲେ ନା, ଆଉ ସେ ଯୋଉ ସଫା କରିବାର ସେଇ ସବୁ ଚିହ୍ନ, ଯୋଉ ଟାଣି ଟାଣିକି ଯୋଉ ସଫା କରୁଥିଲେ, ସେଇ ସବୁ ଚିହ୍ନ ଗୁଡାକ ଏଇଠି ରହିଯାଇଛି, ଦେଖିପାରୁଥିବେ। ତ ହଁ, ଆଉ ଗୋଟେ କଥା ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେତିକି ବି ପର୍ଯ୍ୟଟକ ଭାଇ ଭଉଣୀ ମାନେ ଆସୁଛନ୍ତି, ଦେଖନ୍ତୁ କେତେ ମାନେ ପକେଇ ଦେଇକି ନଷ୍ଟ ହେଇଯାଉଛି ଏଇ ଜାଗାଟା। ମାନେ ଭ୍ୟୁ, ମାନେ ନେଚର ବହୁତ ସୁନ୍ଦର ହେଲା, କିନ୍ତୁ ତାଙ୍କ ଉପରେ ଆମର ଭରସା ରହିଛି। ଦେଖନ୍ତୁ ନଷ୍ଟ ହେଇଯାଉଛି, କେତେ ସୁନ୍ଦର ଦୃଶ୍ୟ ସବୁ ନଷ୍ଟ ହେଇଯାଉଛି ଏଇ ପଲିଥିନ୍ ପ୍ଲାଷ୍ଟିକ ସବୁ ପକେଇକି। ତ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏମିତି ପକାନ୍ତୁ ନାହିଁ। ଆଉ ଯେତିକି ସବୁ ୱେଷ୍ଟ ଜିନିଷ ଖାଉଛି, ଖାଇସାରିଲା ପରେ ୱେଷ୍ଟ ଜିନିଷ ଗୁଡ଼ାକ ସବୁ ନେଇକି ଯାଆନ୍ତୁ, ଏଠି ସେଠି ପକାନ୍ତୁ ନାହିଁ। ପ୍ରାକୃତିକ ପରିବେଶକୁ ପ୍ଲିଜ୍ ନଷ୍ଟ କରନ୍ତୁନି। କିନ୍ତୁ ଭ୍ୟୁଟା ବଢ଼ିଆ ହେଇଛି, ଆସିକି ଟିକେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ ଆମ ଦେବଗିରି ଆସିକି। ତ ଚାଲନ୍ତୁ ଦେଖେଇବି ଗୋଟେ ବଢ଼ିଆ ଦୃଶ୍ୟ। ଆଉ ମୁଁ ପଛପଟେ ଜଷ୍ଟ ୱାଓ ନା। ତ ଆପଣମାନେ ଆସନ୍ତୁ ଆମ ପ୍ରିୟ ଦେବଗିରି ମହାଦେବଙ୍କର ପୀଠ, ଏଇ ଶୈବ ପୀଠଟା ଆପଣ ନିଜ ଆଖିରେ ନ ଦେଖିଲେ ଏଇ ଜାଗାର ମାନେ ଏଇ ଦୃଶ୍ୟ ଆପଣ ଜାଣିପାରିବେନି। ମୁଁ ଯେତିକି ଭର୍ଚୁଆଲ ମାଧ୍ୟମରେ ଆପଣଙ୍କୁ ଭଲସେ ଦେଖେଇ ପାରିବିନି, କିନ୍ତୁ ଜାଗାଟା ନା ବହୁତ ବଢ଼ିଆ ହେଇଛି। ତ ଆମ ରାୟଗଡ଼ାର ଏଇ ଜାଗାଟା କଲ୍ୟାଣସିଂହପୁର ବ୍ଲକରେ ଅବସ୍ଥିତ। ଆଉ ୟାର ହାଇଟ୍ ତ ଆମର 120 ଫିଟ୍ ଆଉ ସେତିକି ଅଛି। ବହୁତ ବଡ଼ ପଥର, ଯେମିତିକି ଆପଣ ଦୂରରୁ ଦେଖିଲେ ଗୋଟେ ହାତୀ ଯେମିତି ଶୋଇକି ରହିଛି ନା, ସେଇ ଟାଇପ୍ର ମାନେ ଏଇ ପଥରରେ ହେଇଛି ଏ ଜାଗାଟା। ବଢ଼ିଆ ଲାଗୁଛି ସତରେ। ଆଉ ଆପଣମାନେ ଆସନ୍ତୁ ଆମ ପ୍ରିୟ ଏଇ ଦେବଗିରି ପର୍ବତକୁ ଆଉ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆପଣ ଯଦି ଆମର ଦେବଗିରିର ଏଇ ଜାଗାକୁ ଆସିବେ, ପାହାଡ଼ ପର୍ବତରେ ଭରା ଏଇ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ ନା ଏଇ ପାଖରୁ, ଏଇ ଉପରୁ ନା ମାନେ ଚାରିଆଡ଼ର ଭ୍ୟୁ ଆପଣ ଭଲସେ ଦେଖିପାରିବେ। ତାର ନଜାରା ନା ଜଷ୍ଟ ବଢ଼ିଆ ଲାଗୁଛି। ଏଇ ପାହାଡ଼ ଉପରୁ ନା ପାଖରେ ଥିବା ସବୁ ଗାଁ ଗୁଡ଼ାକ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଭଲସେ ଦେଖାଯାଉଛି। ତା ସହିତ ଆମର ଯେମିତିକି ଡ୍ରୋନ୍ ସୁଟ୍ ଭ୍ୟୁ ସେମିତି ଭଳିଆ ନିଜ ଆଖିରେ ଦେଖିପାରୁଛୁ। ମାନେ ମୁଁ ଏମିତି ଭଲସେ ଦେଖେଇ ପାରିବିନି କ୍ୟାମେରା ମାଧ୍ୟମରେ, କିନ୍ତୁ ଆପଣ ଯଦି ଆସିଲେ ନା ନିଜେ ଦେଖିପାରିବେ ସେ ଫିଲ୍ଟା। ଆଜି ସଣ୍ଡେ, କିନ୍ତୁ ଏଇଠାରେ ନା ବହୁତ ସାରା ପର୍ଯ୍ୟଟକ ବି ଆସନ୍ତି ଆଉ ଭକ୍ତମାନଙ୍କର ଭିଡ଼ ବି ରହିଥାଏ। ତ ଦେଖନ୍ତୁ ମୋ ପାଖରେ ଏ ଭ୍ୟୁଟା, ଆଉ ଲୋକମାନଙ୍କର ସମାଗମ ବି ବହୁତ ଏଇଠି ହଉଛି। ଆଉ ଆଜି ଟିକେ ଗଳି ମାନେ ଗହଳି କମ ଅଛି। ତ ଆମର ଏଇ ଦେବଗିରି ଯେଉଁଟାକି ଓଡ଼ିଶା ପ୍ରସିଦ୍ଧ, ୟାର ଗୋଟେ ବଢ଼ିଆ ସୁନ୍ଦର ଇତିହାସ ଅଛି, ଯେଉଁଟାକି ଆମର ଜେଜେମା କି ଆମ ଆଈ ଆଙ୍କେମାନେ ମୋତେ ଛୋଟବେଳେ କହୁଥିଲେ। ତ ମୋତେ ଏଇ ଜାଗା ଦେଖିକି ସେଇ ଇତିହାସଟା ଟିକେ ମନେ ପଡ଼ିଗଲା, ତ ମୁଁ ଆପଣଙ୍କୁ ସେଇଟା ଜଣେଇ ଦେଉଛି। ଯଦି ସେ ଭିତରେ ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିଦେବେ। ତ ହଁ, ଆମର ଇତିହାସ କ'ଣ କହୁଛି, ଯେତେବେଳେ ଆମର ମହାଭାରତ ଚାଲିଥିଲା ନା, ସେଇ ଟାଇମ୍ରେ ଆମର ବଳରାମ ଯିଏ ଅଛନ୍ତି, ତାଙ୍କେ ପଦଯାତ୍ରା ଟାଇମ୍ରେ ଆମର କଳାହାଣ୍ଡିର ଗୋଟେ ଗାଁରେ ଆମର ନାଗାବଳୀ ନଦୀକୁ ଖୋଳିଥିଲେ ତାଙ୍କର ସେଇ ଲଙ୍ଗଳ ଦ୍ୱାରା। ତ ସେଇ ଲଙ୍ଗଳ ଦ୍ୱାରା ତାଙ୍କେ ଯେଉଁ ଖୋଳିଥିଲେ, ସେଇ ନାଗାବଳୀର କୋଳେ କୋଳେ ଆମର 5ଟି ଆମର ଶିବଲିଙ୍ଗ ତାଙ୍କେ ସ୍ଥାପନ କରିଥିଲେ, ମାନେ ତିଆରି କରିଥିଲେ ତାଙ୍କେ ପୂଜା କରିବା ପାଇଁ। ତ ଯେଉଁ ଶିବଲିଙ୍ଗ ଗୁଡ଼ାକ ସ୍ଥାପନ କରିଥିଲେ, ସେଇଟା ପ୍ରଥମ ଯେଉଁଟା ହେଉଛି ସେଇଟା ଆମର ଦେବଗିରିରେ ଥିବା ଆମର ମହାଦେବଙ୍କର ସେ ଶିବଲିଙ୍ଗଟା, ଯେଉଁଟାକି ଆମର ପାହାଡ଼ ପର୍ବତ ଘେରା ଏଇ ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ଆଉ ସେଇ ଭିତରେ ହିଁ ଆମର ବଳରାମ ତପସ୍ୟା କରୁଥିଲେ, ତ ମହାଦେବଙ୍କୁ ପୂଜା କରୁଥିଲେ। ଆଉ ଗୋଟେ ହିଷ୍ଟ୍ରି ଅଛି, ଯେଉଁଟାକି ଇତିହାସ ଅଛି, ମୁଁ ଯେଉଁଟାକି ଶୁଣି ଲୋକମାନଙ୍କ ପାଖରୁ। ତ ସେଇଟା କ'ଣ, ଆମର ଯେମିତି ଜୟପୁରର ଆମର କୃଷ୍ଣଚନ୍ଦ୍ର ଦେବ ଆମର ରାଜା ଥିଲେ, ସେଇ ଟାଇମ୍ରେ ତାଙ୍କୁ ସ୍ୱପ୍ନ ଆସିଥିଲା, ମାନେ ତାଙ୍କେ ସ୍ୱପ୍ନ ଦେଖିଥିଲେ କି ଏଇ ଜାଗାରେ ଆଗରେ ପୂର୍ବ କାଳର ମୁନି ଋଷିମାନେ ମହାଦେବଙ୍କୁ ପୂଜା କରୁଥିଲେ, କିନ୍ତୁ କେତେ ଶତାବ୍ଦୀ ପରେ, ମାନେ କେତେ ବର୍ଷ ବର୍ଷ ପରେ ବନ୍ଦ ହେଇଯାଇଥିଲା। ତ ତାଙ୍କୁ ସ୍ୱପ୍ନ ଯାଇଥିଲା କି ଯେ ମୋତେ ଏଇ ଜାଗାରେ ପୂଜା କରାହେଉଥିଲା, କିନ୍ତୁ ବନ୍ଦ ହେଇଯାଇଛି, ତ ଆପଣ ଆସିକି ଟିକେ ପୂଜା କରନ୍ତୁ ବୋଲି ଏମିତି ସ୍ୱପ୍ନ ଦେଖିଥିଲେ। ତ ତାଙ୍କେ ଷ୍ଟାର୍ଟ କଲେ ପୂଜାଟାକୁ। ତ ସେବେଠୁ ଷ୍ଟାର୍ଟ ହେଇଛି ପୂଜାଟା ଆମ ଦେବଗିରିରେ ଥିବା ମହାଦେବଙ୍କର ଏଇ ଜାଗାଟା। ଏତିକି ଥିଲା, ମୁଁ ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି। ଯଦି କୌଣସି ଭୁଲ ହେଇଯାଇଥାଏ, ମୋତେ କ୍ଷମା କରିଦେବେ, କିନ୍ତୁ ମୁଁ ଏତିକି ଜାଣିଛି ବାସ୍। କିନ୍ତୁ ଜାଗାଟା କିନ୍ତୁ ବହୁତ ବଢ଼ିଆ ହେଇଛି। ଚାରିଆଡ଼େ ପ୍ରାକୃତିକ ପରିବେଶରେ ଭରା ଏଇ ସୁନ୍ଦର ଜାଗାଟା। ଆପଣ ଆସନ୍ତୁ ଥରେ ଆଉ ଦେଖିକି ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ଦେବଗିରିକୁ। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଆସୁଛନ୍ତି, ପ୍ଲାଷ୍ଟିକ୍ ବୋଟଲ ଗୁଡ଼ାକ ଏପଟେ ସେପଟେ ଫୋପାଡ଼ନ୍ତୁନି। ଆଉ ଯଦି ଆଣୁଛନ୍ତି, ନେଇକି ଯାଆନ୍ତୁ। ଖାଇବା ଜିନିଷ ବି ଯେଉଁ ଆଣୁଛନ୍ତି, ପ୍ଲାଷ୍ଟିକ୍ ପଲିଥିନ୍ ସେଇ ସବୁ ଗୁଡ଼ାକ ଫୋପାଡ଼ନ୍ତୁନି। ସେଇଟା ହିଁ ମୋ ରିକ୍ୱେଷ୍ଟ ବାସ୍। ବର୍ତ୍ତମାନ ମୁଁ ଏବେ ଦର୍ଶନ ସରିଲା, ତଳକୁ ଓହ୍ଲେଇକି ଯାଉଛି। ଆଉ ଆପଣଙ୍କୁ ମାନେ ୟାର ବେଷ୍ଟ ଭାଇବ୍ ମାନେ ଆପଣଙ୍କୁ କ'ଣ ମିଳିବ, ମାନେ ଯେଉଁ ଉପରେ ଚଢ଼ିବେ ପାହାଚ ଦେଇକି ଆଉ ଓହ୍ଲେଇବେ ନା, ସେଇଟା ହିଁ ମାନେ ଆପଣଙ୍କୁ ବହୁତ ଭଲ ଲାଗିବ। ତା ସହିତ ଏଇ ନଜାରା, ପଥର ଦୃଶ୍ୟ ଆପଣମାନେ ବହୁତ ଏନ୍ଜୟ କରିପାରିବେ, ଯେମିତିକି ମୋ ଭଳିଆ। ମୁଁ ମାନେ ଏଇ ଭଗବାନଙ୍କ ଦର୍ଶନ କରିବା ସହିତ ଏଇ ଭାଇବଟା ବହୁତ ମଜାଦାର ସତରେ। ଆସନ୍ତୁ, ଆମର ଏଇ ଆମର ପାହାଡ଼କୁ ଆସନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ ଆଉ ଭିଉଟାକୁ ଏନ୍ଜୟ କରନ୍ତୁ, ଯେମିତିକି ମୁଁ ଆସିଛି।
ଏତିକି ଥିଲା ମୋର ଦେବଗିରିର ଏଇ ବ୍ଲଗ୍ଟି। କେମିତି ଥିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍ ସାଗରିକା ଲାଇଭ୍ ବ୍ଲଗ୍କୁ। ତ ଏଠି ଆସିବାକୁ ଚାହୁଁଛନ୍ତି ଯଦି ଦେବଗିରି, କେବଳ ଆପଣଙ୍କୁ ରାୟଗଡ଼ାଠାରୁ କେବଳ 39 କିମ୍ବା 40 କିଲୋମିଟର ଲାଗିବ। ଆପଣ ନିଶ୍ଚିତ ଆସନ୍ତୁ। ମୁଁ ଏମିତି ନର୍ମାଲି ଭାର୍ଚୁଆଲି କହିଦେଉଛି, କିଛି ଦେଖାଇ ଦେଉଛି, କିନ୍ତୁ ଆପଣମାନେ ଯଦି ଆସିବେ, ନିଜେ ଦେଖିବେ, ତ ଭ୍ୟୁଟାକୁ ବହୁତ ଏନ୍ଜୟ କରିପାରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏଇ ଆମ ଦେବଗିରି ବହୁତ ବଢ଼ିଆ ଜାଗାଟା। ତ ଆସନ୍ତୁ ନିଶ୍ଚିତ ଦେବଗିରିକୁ ଆଉ ମହାଦେବଙ୍କୁ ଦର୍ଶନ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୁଁ କିଛି ବି ଭୁଲ କହିଦେଇଥାଏ, ତ ମୋତେ କ୍ଷମା କରିଦେବେ। କିନ୍ତୁ ଏଣ୍ଡ କରିବା ଏଇ ବ୍ଲଗ୍ଟାକୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ସାଗରିକା ଲାଇଭ୍ ବ୍ଲଗ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ ଆଉ ବହୁତ ସାରା ଭଲ ପାଇବା ଦେବେ, ଏଇ ଆଶା କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ।